ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନାଇଟ୍ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସବୁ ସାଙ୍ଗମାନେ ପଚାରନ୍ତି, ତମେ କେଉଁ ଜାଗାରେ ଭିଡ଼ିଓ କ୍ରିଏଟ୍ କରୁଛ? ସାଙ୍ଗମାନେ, ଏ ହେଉଛି ମୋ ଘର। ଦେଖନ୍ତୁ, ଏଇ ଜାଗାରେ ମୁଁ ବସିକିରି ମୋ ଭିଡ଼ିଓ କ୍ରିଏଟ୍ ସବୁ କରେ। ଏ ହେଉଛି ମୋ ଘର। କେହି ସାଙ୍ଗମାନେ ନାହାନ୍ତି, ଘର ଲୋକ ଡିଷ୍ଟାନ୍ସରେ ରୁହନ୍ତି, ମୁଁ ଏକା ଏଇଠି ରହେ। ଏ ହେଉଛି ମୋ ଘର, ଦେଖିପାରୁଥିବେ। ଇଏ ହେଉଛନ୍ତି ମୋ ଭଗବାନ, ଯାହାଙ୍କୁ ମୁଁ ଡେଲି ବେସିକ୍ ପୂଜେ। ତାଙ୍କ ଆଗେ ସବୁବେଳେ ମୋ ଦୁଃଖକୁ ଜଣାଏ। ମୁଁ କୌଣସି ବହୁତ ଲୋକ କହନ୍ତି କମେଣ୍ଟରେ, ସାଙ୍ଗସାଥି ବି କହନ୍ତି କି ଭାଇ, ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କ ପାଖରେ ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଥିବ, ସବୁ କିଛି ଥିବ। ନା ଭାଇ, ଭିଡ଼ିଓ ମୁଁ ଏମିତି ପ୍ଲେନ୍ରେ ହିଁ କରେ। ଆକୁ ଜଣେ ଡୋନେଟ୍ କରିଛି, ଗାଣ୍ଡୁ ବୋଲି ଜଣେ ଭାଇ, ସୁବ୍ରତ। ଆଉ ଷ୍ଟାଣ୍ଡ ବି ନାହିଁ। ଯେତେବେଳେ ଲାଇଟ୍ର ଅଭାବ ହୁଏ, ଆକୁ ଏମିତି ଧରିକିରି କରେ। ଆଉ କିଛି ଭାଇ କହିଛନ୍ତି, ମୁଁ ବି ଆପଣଙ୍କୁ କମେଣ୍ଟ ଦେଖେଇବି, କହିଛନ୍ତି ଆପଣ ବହୁତ ସୁଖୀ। ନା ନା ଭାଇ, ମୁଁ କିଛି ସୁଖୀ ନୁହଁ। ମୁଁ ଏଇ ମହାଦେବଙ୍କ ଦୟାରୁ ଯାହା ମୋର ଭିଡ଼ିଓ ଫିଡ଼ିଓ ସବୁ ଭାଇରାଲ୍ ହୁଏ। ଆଉ କିଛି କିଛି ଭାଇ କହନ୍ତି ଆପଣଙ୍କ ଚଳିବା ଭଲ ହେଇଥିବ। ତାଙ୍କୁ ବି କହୁଛି, ମୋ ଚଳିବା ବହୁତ ଭଲ ନୁହେଁ। ମୁଁ ନିଜେ ଗୋଟେ ଛୋଟକାଟିଆ ଚାକିରି କରେ, ସେଇଥିରୁ ଯାହା ଇନକମ୍ ହୁଏ ଏକା ଖାଇ ପିଇ ବଞ୍ଚିବା ପାଇଁ ଘର ଲୋକଙ୍କ ସହିତ। ସେମିତି ମୁଁ ଏତେ କୋଟିପତି ନୁହେଁ କି ମଧ୍ୟମ ଧରଣ ଫ୍ୟାମିଲିର ବି ନୁହେଁ। ମୁଁ ବିଲଙ୍ଗସ୍ କରେ ବହୁତ ଗରିବ ଫ୍ୟାମିଲିରୁ, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଭାଇ ଅଛନ୍ତି, କୁହନ୍ତି ଭ୍ଲଗ୍ ବନେଇଲା ବେଳେ ଆପଣଙ୍କ ପାଖରେ ବହୁତ କିଛି ସହଯୋଗ ମିଳେ। ନା ଭାଇ, କେହି ବି ସହଯୋଗ କରନ୍ତିନି। ଏକା ଏକା ଯାହା ମୁଁ ବନାଏ। ମୋ ଦୁଃଖ ତ କହିଲେ ଆପଣ ଶୁଣିବାକୁ ବହୁତ ସମୟ ଲାଗିବ। ମୁଁ ଆପଣଙ୍କୁ କିଛି ବି ଦୁଃଖ ସୁଖ ନାହିଁ, ଖାଲି ଭାଇମାନେ କିଛି କହିଥିଲେ କି ଆପଣ ବହୁତ ମେଟେରିଆଲ୍ ଇନଷ୍ଟ୍ରୁମେଣ୍ଟ ରଖିକିରି ଭ୍ଲଗ୍ ବନାଉଛନ୍ତି, ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ସେଥିପାଇଁ ଆଜି ନାଇଟ୍ ଭ୍ଲଗ୍ରେ ମୁଁ ଆସିଲି, ମୋ ଫ୍ୟାମିଲି ଭ୍ଲଗ୍ରେ, ମାନେ ଘର ଭ୍ଲଗ୍ରେ। ମୋ ପାଖରେ କିଛି ସେମିତି ନାହିଁ। ମୋ ଲାଇଟ୍ ସିଷ୍ଟମ୍ ବି ଏଇ, ଏ ହେଉଛି ମୋ ଲାଇଟ୍ ସିଷ୍ଟମ୍, ଏ ହେଉଛି ମୋ ଲାଇଟ୍ ସିଷ୍ଟମ୍। ମୋ ବ୍ୟାକଗ୍ରାଉଣ୍ଡ ସିଷ୍ଟମ୍ ଏଇ ଖଣ୍ଡିଆ କାନ୍ଥ, ଯିଏକି ମୋ ବ୍ୟାକଗ୍ରାଉଣ୍ଡ। ଆଉ କିଛି ଅଧିକା ମୁଁ କହିବିନି। ନିଶ୍ଚିନ୍ତ ଭାବରେ ଆପଣମାନେ ବି କ୍ରିଏଟ୍ କରୁଛନ୍ତି। ପ୍ରଥମ କ୍ରିଏଟ୍ ହିଁ ଆମମାନଙ୍କର ଏମିତି ବହୁତ ଦୁଃଖଦାୟକ ହୋଇଥାଏ। ଆପଣ କରନ୍ତୁ, ମୁଁ ବି କରୁଛି। ମୋତେ କେହି ବି ସପୋର୍ଟ ଏତେ ମିଳୁନି। ମୁଁ କିନ୍ତୁ ମୋ କଷ୍ଟମୟ ଲାଇଫ୍ରେ ଯେତେବେଳେ ବି ପାଉଛି ସମୟ, ଭିଡ଼ିଓ କ୍ରିଏଟ୍ କରୁଛି। ଆପଣମାନେ ବି କରନ୍ତୁ, ଦେଖାଯାଉ ତେଣିକି ଭଗବାନ ଚାହିଁଲେ ନିଶ୍ଚିନ୍ତ ଭିଡ଼ିଓ ଭାଇରାଲ୍ ହେବ। ମୋ ଦୁଃଖ ବି ତ ୟୁଟ୍ୟୁବ୍ ଶୁଣୁନି କି ଫ୍ରେଣ୍ଡ ଫଲୋ ମାନେ ଶୁଣୁନାହାନ୍ତି। ଦେଖିବା ମୋ ସାଙ୍ଗମାନେ କେବେ ଶୁଣୁଛନ୍ତି ମୋ ଦୁଃଖ, ମୋ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି, ସେୟାର କରୁଛନ୍ତି। ହୋଇପାରେ ମୁଁ ଗରିବ, କିନ୍ତୁ ଆଉ ଗୋଟେ ଗରିବର ଦୁଃଖ ଦେଖିକିରି ମୁଁ କେବେ ସହିପାରେ ନା। ଏଇଟା ହିଁ ନିରାଟ ସତ୍ୟ। ମୁଁ ଜଣେ ସମାଜସେବୀ, ଗୋ ସେବକ, ବହୁତ କିଛି। କିନ୍ତୁ ମୋତେ ବହୁତ ବନ୍ଧୁ, ମୋର ବହୁତ ଆଖପାଖ ଲୋକ କହନ୍ତି ମୁଁ ଗୋଟେ ଖରାପ ପିଲା ବୋଲି। ସେଥିପାଇଁ ମୁଁ କିଛି ମୋ ବିଷୟରେ ଅଧିକା ବିବରଣୀ ଦେବାକୁ ଚାହେଁ ନା। ଆପଣ ଯେତେବେଳେ ବି ଡିଟେଲ୍ସ ନେବେ, କିଏ କହିବ ଇଏ ଅମକ କରେ, କିଏ କହିବ ସମକ କରେ, କିନ୍ତୁ କେବେ ବି କାହାର ଅମଙ୍ଗଳ କରିନି। ଯାହା ମୁଁ ମୋ ନିଜ ଇଏରେ ଯାହା ମୁଁ ଖରାପ ହେଇଥାଇପାରେ, ଯାହା ଯାହା ବି, ତା ମାନେ ନୁହେଁ ଯେ କେଉଁ ଭଉଣୀକୁ ମିସବିହେଭ୍ କରିଛି, ଏମିତି ନୁହେଁ। ମୁଁ ମୋ ଲାଇଫ୍ରେ ପାନ ଗୁଟକା ଫୁଟକା ଯାହା ଇଏ କରିପାରେ, କିନ୍ତୁ କେବେ ବି ମୁଁ କାହାର ଅମଙ୍ଗଳ ଚିନ୍ତା କରେ ନା। ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ, ଭଗବାନଙ୍କୁ ଡାକେ। ଆଉ ଯାହା ବି ମୁଁ ମୋ ପୂର୍ବରୁ ଥିଲି, ସେ ସବୁ ବଦଳେଇ ଦେଇଛି। ଏବେ ଖାଲି ମୋର ପ୍ରଥମଟି ହେଉଛି ମୁଁ ଜଣେ ଗରିବ, ଆଉ ସବୁଠାରୁ ଭଲ ଜିନିଷ ମୋର ହେଉଛି ମୁଁ ଜଣେ ସମାଜସେବୀ। ଆପଣଙ୍କ ଆଶୀର୍ବାଦ ରହୁ, ମୁଁ ଗରିବରେ ଥାଇକିରି ବି ଏମିତି ସମସ୍ତଙ୍କର ସେବା କରୁଥାଏ, ସେମାନଙ୍କ ଆଶୀର୍ବାଦ ଆଣୁଥାଏ।
ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ସହିତ ରହୁ। ଭିଡ଼ିଓଟିକୁ ଶେଷ କରୁଛି। ଯେଉଁ ଭାଇମାନେ କହୁଥିଲେ ମୋ ପାଖରେ ବହୁତ ଭିଡ଼ିଓ କ୍ରିଏଟର୍ ଇନଷ୍ଟ୍ରୁମେଣ୍ଟ ଅଛି, ସବୁକିଛି ଅଛି, କିଛି ମୋ ପାଖରେ ନାହିଁ। ଆପଣଙ୍କୁ ଦେଖେଇଲି। ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।